ୟାଙ୍କ ପାଖକୁ ଆସିଲା।
ଏଇଟା ଆମରଟା ନେଇଛୁ ସାର୍।
ରାୟଗଡ଼ା ତାଙ୍କର ହେଡ଼ କ୍ୱାର୍ଟର ସେଟା ରାୟଗଡ଼ା। ଆମର ମାଲ ଫାଲ ପଡ଼ିଯିବ ସବୁ।
ପିଇବାର ପାଣି ମିଶି ଏଇଟା ଡିଷ୍ଟିଲ୍ ୱାଟର।
ଏଇଟା
ମୁଇଁ ତ କହୁଛେ ଡିଷ୍ଟିଲ୍ ୱାଟର ବୋଲିକିରି, ବାକି ବ୍ରାଣ୍ଡିଂ ଫ୍ରାଣ୍ଡିଂ କିଛି।
ଆମର ବଏଲର ହେନ ବସିଛେ ନା, ବଏଲର ଯେନ୍ ପାଣି ବାହାରছে ସେଟା କଲେକ୍ଟ।
ଯଦି ଏଇଟା ନିଜେ ୟୁଜ୍ କରୁଛ, 20 ଟଙ୍କା କାଁ ଥିଲେ ଇଲା ଛାପୁଛ ବୋଲେ ବିକବାର୍ ଲାଗି ପ୍ରୁଫ୍ ହେଇଯାଉଛି। ଏଇଟା 11/3/2021।
1000 ଲିଟର ପାଖାପାଖି ହେବ। 1000 ବୋଟଲ ପାଖାପାଖି, ମାନେ ଇଏ ଭିତରେ।
ବର୍ତ୍ତମାନ ମାନେ ପାଟନାଗଡ଼ରେ ଆଜି ଯେଉଁ ରେଡ୍ ହେଇଛି, ସେଇ କେସ୍ରେ ଆମେ ସବ୍ କଲେକ୍ଟରଙ୍କ ଆଦେଶ ଅନୁସାରେ ସେ ଆମକୁ 11:30 ପାଖାପାଖି ଇନଫର୍ମେସନ୍ ଦେଲେ। ତାପରେ ଇନଫର୍ମେସନ୍ କୌଣସି ସୋର୍ସରୁ ସେ ପାଇଛନ୍ତି ଇନଫର୍ମେସନ୍ ଯେ ଅମୁକ ଜାଗାରେ ପାଟନାଗଡ଼ ଅଞ୍ଚଳରେ ଗୋଟେ ପାଣି ମାନେ ଗୋଟେ ଏକ୍ସପାୟରି ଆଇଟମ୍ ସେଠି ବିକ୍ରି ହେଉଛି କିମ୍ବା ସେଲ୍ ହେଉଛି କି ରଖାହେଇଛି, ଷ୍ଟକ୍ରେ ଅଛି, ଯେଉଁଟାକି ଫେବୃଆରୀ ମାସରେ ପଡ଼ି ରହିଥିଲା। ସେ ଅଭିଯୁକ୍ତ ଅଛନ୍ତି ଆମ ସାଙ୍ଗରେ ପାଣିଗ୍ରାହୀ ଆଉ ଏ ଥାନାରୁ ତାଙ୍କୁ ମାନେ ଫରୱାର୍ଡ଼ କରାହେଇଛି। ଦେଖନ୍ତୁ, ଆମେ ସେଇଟା ଗୋଟେ ତାଙ୍କର ଗୋଟେ ଦୋକାନ ଅଛି, ତାଙ୍କର ଗୋଟେ ଷ୍ଟକ୍ ଏରିଆ ଦୋକାନରେ ଅଛି। ସେଠି ଆମେ ଗୋଟେ ପାଣି ବୋତଲ, ବିସ୍ଲେରୀ ପାଣି ବୋତଲ, ସେ କେତେ ଏମ୍ ଏଲ୍?
500।
ଗୋଟେ ସେ ଦୁଇଟା ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ। ଦେଖନ୍ତୁ, ଏ ହେଉଛି 500 ଏମ୍ ଏଲ୍, ବିସ୍ଲେରୀ 500 ଏମ୍ ଏଲ୍। ଆଉ ଏଟା ହେଉଛି ସ୍ପ୍ରିଲ୍, ଏଟା ହେଉଛି ସ୍ପ୍ରିଲ୍, ଏଟା ଗୋଟେ ମ୍ୟାଙ୍ଗୋ ଜୁସ୍ ଟାଇପ୍ର। ଦୁଇଟା ଜିନିଷ ଆମେ ଦେଖିବାକୁ ପାଇଲୁ। ଦୁଇଟା ଜିନିଷ ମାନେ ଏକ୍ସପାୟାରି ଆଇଟମ୍ ଗୁଡ଼ା ହେଉଛି ଅଲରେଡ଼ି ଏଟା ମାନେ ଫେବୃଆରୀ 2020ରୁ ମାନେ ଏକ୍ସପାୟାରି ହେଇକି ଅଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କମ୍ପାନୀକୁ ଫେରେଇ ନାହାନ୍ତି କିମ୍ବା ତାଙ୍କ ପାଖରେ ପ୍ରମାଣ ନାହିଁ କି ସେ କେଉଁଠୁ ଆଣିଛନ୍ତି କି ତାଙ୍କ କାଗଜପତ୍ର ଦେଖିଲା ବେଳକୁ ସେଟା ବି କିଛି ନାହିଁ। ଆମେ ଅନୁମାନ କରୁଛନ୍ତି ଯେ ଏଇଭଳିଆ କାରବାର ମାର୍କେଟରେ ମାନେ ରହିବା କଥା ନୁହେଁ, ଯେଉଁଟାକି ମାନେ ଏକ୍ସପାୟାରି ହେବାଠାରୁ ସେ କମ୍ପାନୀକୁ ଇମିଡ଼ିଏଟ୍ ଫେରେଇ ଦେବା କଥା, ଯେଉଁଟାକି ତାଙ୍କର ମାଇଣ୍ଡରେ ଆସିବ ଯେ ମାନେ ଆମେ ଏଟାକୁ ମାନେ କୁହନ୍ତିନି ଯେ ମାନେ ଆମେ ଏଟାକୁ ନେଇକି ଆହୁରି ବେପାର କରିପାରିବା। ତେଣୁକି ଏଇ ଜିନିଷ ଯେତେବେଳକୁ ବିଷ ହେଲା ପରେ ମାର୍କେଟକୁ ଗଲା ପରେ ମଣିଷଙ୍କର ମାନେ ଦେହର ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଫେରାଇବା କଥା। କିନ୍ତୁ ସେ ଏପର୍ଯ୍ୟନ୍ତ ଆମେ ତାଙ୍କୁ ପଚରାଉଚରା କରିବାରେ ସେ କିଛି ମାନେ ଉତ୍ତର ଦେଇପାରୁନାହାନ୍ତି। ଆମେ କାହାଠୁ ଆଣିଛୁ, ମୁଁ କେଉଁଠୁ ଆଣିଛୁ, ଏ ଜିନିଷ ଆମେ କିଛି ଉତ୍ତର ପାଇପାରୁନୁ କି କାଗଜପତ୍ର ମଧ୍ୟ ନାହିଁ, କିଛି ପ୍ରୁଫ୍ ଏପର୍ଯ୍ୟନ୍ତ ମିଳିପାରିନି।